ମାଇଣ୍ଡ ଗେମ୍ରୁ ଆରମ୍ଭ ହେଲା ଅଧ୍ୟାୟ। ଅରିନ୍ଦମ, ଅନୁଭବ ଓ ମନୋଜ ମିଶ୍ର ଚରିତ୍ରରୁ ବଢ଼ିଥିବା ବିବାଦକୁ ନିଆଁରେ ଘିଅ ଢାଳିବା ପରି କାମ କଲେ ଟୁଟୁ ନାୟକ। ଶେଷରେ କଥା ଯାଇ ଓଡ଼ିଶା ଏବଂ କୋଶଲରେ ପହଞ୍ଚିଲା। ଓଲିଉଡର ଏହି କଳିରେ ନେତା ବିଧାୟକ ମୁଣ୍ଡ ପୁରାଇ ମତାମତ ଦେଲେ, ଆଉ ଏସବୁକୁ ବେଶୀ ରଙ୍ଗୀନ କଲା ଗଣମାଧ୍ୟମ। ସୋସିଆଲ ମିଡିଆରୁ ଲାଇଭ୍ ଭିଡିଓ ଡାଉନଲୋଡ୍ କରି ବ୍ରେକିଂ ଲେଖି ଖବର ଚଳାଇଲେ। କଳି ଥିଲା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଗଣମାଧ୍ୟମ ଏହାକୁ କଲେ ସାମାଜିକ ଏବଂ ଶେଷରେ ଏକ ପ୍ରେସମିଟ୍ର ଘଟଣା ନେଇ ଏହା ହୋଇଗଲାଣି ଅପରାଧିକ। ତେବେ ଖାରବେଳ ନଗର ଥାନାରେ ଏତଲା ଏବଂ କାର୍ଯ୍ୟାନୁଷ୍ଠାନ ପରେ ସୋସିଆଲ ମିଡିଆରେ କିଛି ପ୍ରତିଷ୍ଠିତ ସାମ୍ବାଦିକଙ୍କ ମତାମତ ଦେଖିବାକୁ ମିଳିଛି। ଗିରଫ ହୋଇଥିବା ଟୁଟୁ ନାୟକଙ୍କ କାମକୁ କେହି ସମର୍ଥନ କରୁନଥିଲେ ସୁଦ୍ଧା ଯାହା ଘଟିଛି ଏବଂ ଏତଲାରେ ଯାହା ରହିଛି ତାହା ସମ୍ପୂର୍ଣ୍ଣ ଅଲଗା, ଏହା ନିଃସନ୍ଦେହ। ଓଡ଼ିଶା ମିଡିଆର ସମ୍ମାନ, ସୁରକ୍ଷା ଏବଂ ଅଧିକାର କଥା ନେଇ ଚାଲିଥିବା ଲଢ଼େଇରେ ଏ ଘଟଣା କ'ଣ ପ୍ରଭାବ ପକାଇବ ତାର ଉତ୍ତର ସମୟ ହିଁ ଦେବ। Bureau report, Awaaz Media.
Please subscribe Awaaz Media on YouTube and press the bell icon.